ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ମାନିରେ ସ୍ୱାଗତ କରୁଛି। ମୁଁ ସାବିତ୍ରୀ ବ୍ରତ ପରେ କିଛି ଦିନ ବ୍ଲଗ୍ କରିନଥିଲି, କିଛି ଦେହ ବି ଟିକେ ଭଲ ନଥିଲା କହିକି। ତ ତାପରେ ମୁଁ ପଳେଇ ଆସିଛି ଏଠୁକୁ। ଏଠୁକୁ କହିଲେ କ'ଣ, ବାପାଙ୍କ ଘରକୁ ଆସିଛି। ମୋ ପୁଅର ଛୁଟି ଅଛି, ଖରା ଛୁଟି ପାଇଁ ଆମେ ଆସିଛୁ। ଖରା ଛୁଟି ମାମୁଁ ଘରେ ଏନ୍ଜୟ କରିବ ମୋ ପୁଅ। ଆଉ ବହୁତ ଜିଦ୍ ବି କଲା, ମାମୁଁ ଘରକୁ ଯିବା, ମାମୁଁ ଘରକୁ ଯିବା କହିକି। ତ ସେଥିପାଇଁ ତାର ହୋମୱାର୍କ ଫୋମୱାର୍କ ସବୁ କରେଇ ଦେଇକି ତାକୁ ପାଠ ପଢ଼ା ସବୁ କରିଦେଲି। ଘରେ ପୂଜା ହେଉଛି, ତେଣୁକରି ଆପଣଙ୍କୁ ଘଣ୍ଟି ବି ଶୁଣାଯାଉଥିବ। ମା ବାପା ପୂଜା କରୁଛନ୍ତି। ଆମ ପୁଅ ଏଇଠି ଶୋଇଛି। ମୁଁ ଏବେ ଗାଧୋଇ ବୁଡ଼ିକି ପୁରା ପଳେଇ ଆସିଲିଣି। ଓ ବାପା, କ'ଣ ହେଲା? ସେଇଠି ଶୋଇଛୁ ହେଉଛି, ତ ମୁଁ ତା ପାଖରେ ଅଛି। ତ ତା ମାମୁଁ ଘରେ ଅଛି। ମୋ ପୁଅର ଖରା ଛୁଟି ଷ୍ଟାର୍ଟ। ସେ କିନ୍ତୁ ରାତିରେ ବହୁତ ଲେଟ୍ରେ ଶୋଇଲା, ତ ଆଇ ସହିତ ମସ୍ତି କରିକି ତ ସେ ଶୋଇଛି। ଏବେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ଶୋଇଛି। ଖରା ଛୁଟି ମାନେ ଏବେ ମୋ ପୁଅ ଆସିଛି, କିନ୍ତୁ ସେ ଶୋଇଛି ଏପର୍ଯ୍ୟନ୍ତ। 8ଟା ହେଲାଣି, ଉଠିନି। ଘରେ ମା ବାପା ପୂଜା କରୁଛନ୍ତି, ତ ଆପଣମାନଙ୍କୁ ଘଣ୍ଟି ବି ଆବାଜ ଶୁଣାଯାଉଥିବ। ଆଶୁ, ଆଶୁ ଭैया, ଆଶୁ ଧନ, ଓ ଅଳସ ଭାଙ୍ଗିନି। ମାମୁଁ ଘରର ଏନ୍ଜୟ ଷ୍ଟାର୍ଟ। ସକାଳୁ ପର୍ଯ୍ୟନ୍ତ ଉଠା ହେଇନି। କୋଉଠି ଅଛୁ ତୁ? ତୁ କୋଉଠି ଅଛୁ?
Good morning.
ଆଈ କହୁଛନ୍ତି ତାଙ୍କର ଗୁଡ୍ ମର୍ଣ୍ଣିଂ। ଏଇଟା ପୂଜା କରି କରି ତା ନାତି ଉଠିଗଲା, ତ ପଳେଇ ଆସିଲା ଆସୁକୁ ଉଠେଇବା। ଆଠୁ ଗୁଡ୍ ମର୍ଣ୍ଣିଂ। ଓଲ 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 ବାପା ମଲ I. ଏଇଟା ମୋ ବେଟା।
Good morning.
ଆ କାଖ ଟିକେ ହେଇଯିବ ବା। ତାଙ୍କ ପୂଜା କରୁଛନ୍ତି ମାସୁର। ଆଉଚ ଆସିଲ। ଆଈ ଅଜା ପୂଜା କରୁଛନ୍ତି ନା। ତୁ ବି ନମ ନମ କରିବୁ? ଗାଧେଇନୁ ନା? ଓକେ, ମୋ ବେଟା ବ୍ରସ୍ କରିବ। ଘର ଠାକୁର ପୂଜା ସରିଲା। ଚାଲ, ମୋ ପୁଅକୁ ଟିକେ ବ୍ରସ୍ କରେଇଦେବା ଏବେ। ଚାଲ, ଆସ। ଚଲ, ତାକୁ ଟିକେ ଏବେ ବ୍ରସ୍ କରେଇଦେବା। ସେ ଉଠିଲା, ଟିକେ ଛିଚି କରିଦେ ପ୍ରଥମେ, ତାପରେ ବ୍ରସ୍ କରେଇଦେବି, ହେଲା। ମୋ ବେଟାକୁ ଟିକେ ବ୍ରସ୍ କରେଇଦେବା ଆମେ। ନିଅ। ହଁ, ଏବେ ମୁଁ ଖରା ହେଇଯାଇଛି, ଏବେ ପାର୍କ ଯିବାନି, କାଲି ସକାଳୁ। ତ ଆଜି ଲେଟ୍ରେ ଉଠିଲୁ ନା ଧନ? ଆଜି ଲେଟ୍ ହେଇଗଲା ନା ଉଠିବାର ତୋର? ଆସୁ, ଦେଖ କେତେ ଖରା ହେଇଯାଇଛି, ଦେଖେ କେତେ ଖରା ବାହାରି ଯାଇଛି ନା। ଚାଲ, ବ୍ରସ୍ କରି ସାରିଲୁ, ଟିକେ କିଛି ଖାଇଦେ ଚାଲ। ହଁ, କ'ଣଟାକୁ? ହଁ, ଏ ଖରାଟାକୁ ଭଗେଇଦେବା, ହେଲା। ହଁ, ଠିକ୍ ଅଛି, ତେବେ ଭଗେଇଦେବା। ହଉ, ମୁଁ ପାଣି ଟିକେ ଆଣୁଛି, ତୋର ଖାଇବାର ଆଣୁଛି ତୋର। ହଁ, ତୁ ଟିକେ ବସିଥା ଟିକେ। ଓକେ, ବସିଥା। ସକାଳୁ ବୁଲି ଯାଉଥିଲା ପାର୍କକୁ, ଯଦି ଖେଳିଥିଲୁ ସେ ଆପଣ ଆଉ ଥରେ ବୁଲିବା ପାଇଁ କହୁଛୁ। ତ ଏବେ ଖରା ହେଇଗଲାଣି, ଏବେ କିଏ ନେଇକି ଯିବ? ଆସୁ ନାସ୍ତା କରିବା ପାଇଁ ବସିଗଲା। କ'ଣ ଖାଉଛୁ ବେଟା? ଇଡଲି। ହଁ, ପେନସିଲଟା ପାଠ ପଢ଼ିବୁ, ଏଇଟା ମିଳିଲା। ହଉ ଚାଲ, ତୁ ଖା ନେ, ବସ୍। ତାକୁ ଉପରେ ବସେଇ ଦେ, କାଚ ଉପରେ ବସେଇ ଦେ। ଡାଇନିଂ ଟେବୁଲ ଉପରେ ବସ, ମାସି ଖୁଆଇଦବ। ସେ ଚଢ଼ିବ, ଚଢ଼ିବ। ସେ ଉପରେ ବସିଲେ ସୁବିଧା ହୁଏ ଖୁଆଇବା ପାଇଁ।
ପାଖକୁ ଆ, ଆଉ ଟିକେ ପାଖକୁ। ମୋବାଇଲ ଦେଖିକି ନାଇଁ ମାଉସୀ।
ମୋବାଇଲ ହେଇସାରିବା ମୋର ମୋବାଇଲରେ ନେଟ୍ ସରିଯାଇଛି ନେ।
ଯା।
ନେ। ହଁ।
ତୁ ଖା, ମୁଁ ଦେବି। ତୁ ଖା, ମୁଁ ଦେବି। ତୁ ଖା।
ନେ ମାମା ଦେଇଦେବ, ଆଇ ଦେଇଦେବ ଧର।
ତୁ ଖା, ଆଉ ଟିକେ ପାଖକୁ ଆ, ମାଉସୀର ଆଉ ଟିକେ ପାଖକୁ ଆ।
ମୋବାଇଲ ଦେଖି ଦେଖି ଖାଇବୁ ହେଲେ ଦେହରେ ଲାଗିବ ଥୋଡ଼ି।
ଆଉ ମୋବାଇଲ ଦେଖିକି ଖାଇଲେ ପେଟରେ ନା ଦେହରେ ଲାଗେନି। ଏମିତି ଖା, ଖେଲି ଖେଲି ମାଉସୀକୁ କଥା ହେଇ ଖା। କ'ଣ ପଢିଲୁ, କ'ଣ କଲୁଚୁ?
ଏମିତି ଜିଦି କରନ୍ତିନି ବାବୁ।
ଜିଦି କରନ୍ତିନି ବେଟା।
ଖାଇଲେ ଗଲା ଆଉ।
କ'ଣ ଦେବି ବାପା?
ଭଲ ଲାଗୁଛି? କେମିତି ଲାଗୁଛି? ଟେଷ୍ଟି।
ଫୁଟିନି ଫୁଟୁ।
ଖାଇକି ଦେଖ କେମିତି ଲାଗୁଛି।
ଖା।
ଭଲ ଲାଗୁଛି? ଏରା
ତା ମାଉସୀ ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି।
ରାଗ ଅଛି କି? ହୁଁ।
ଶୁଖି ତ ଯାଉଛି।
ଦିଅ ପାଣି।
ମୋ ପୁଅର ଖାଇବା ପିଇବା ସରିଗଲାଣି, ମାନେ ନାସ୍ତା ଖାଇଲା, ଟିକେ ଖେଳକୁଦ କଲା। ତାପରେ ଏବେ ଟିକେ ସିଏ କ'ଣ କରୁଛୁ ବେଟା? ସେ ଗାଧଉଛି, ତାକୁ ଟିକେ ଗଧେଇ ଦିଏ। କୋଉଟାରେ ଗାଧଉଛି ଦେଖନ୍ତୁ। ସେ ଗାଧଉଛି। କେମିତି ଗାଧଉଛୁ ବାବା?
ବୁଦ୍ଧି ଏଠି କରୁଛନ୍ ଦେଖ ମାନେ କରୁନେ।
ଖରା ଛୁଟିର ମଜା ବାହାର କରୁଛି।
ସାବୁନ ଆଣିଛୁ?
ଡେଟଲ ସାବୁନ।
ଆଣିଛୁ।
ଯା, ଆଇ ଗଧେଇ ଦେବେ।
ପାଣି ରେ ପାଣି।
ଗଧେଇ ଦେବେ, ଆଇ ଗଧେଇ ଦେବେ।
ସେ ଗରମ ପାଣି।
ଆଇ ଗଧେଇ ଦେବେ। ହଁ, ତୁ ଗଧା ଗଧା।
ଦାଦା।
ଏ କି ଗାଧା।
ଦାଦା, ଦାଦା, ଟିକେ ପାଣି ଦେ କରିକି ଟିକେ ଉଠିଯା।
ଭଲ ସେ ଗାଧେଇକୁ ଆସେ ହେଲା, ମୁଁ ଡ୍ରେସ୍ କାଢ଼ିକି ରଖୁଛି ତୋର।
ବାପା।
କିଛି ନାହିଁ, ମୋ ପୁଅ ଗାଧେଇଲା, ତା ଡ୍ରେସ୍ ଖୋଜୁଛି। ତା ଡ୍ରେସ୍ ପିନ୍ଧିବ ତ କାଢ଼ି ଦଉଛି। ସେ ଗାଧା ଗୁଧି କରିଲା, ତା ଡ୍ରେସ୍ ନେଇକି ଯାଏ, ପିନ୍ଧେଇଦବା ତାକୁ ଟିକେ।
ରଖିବ ସେ ଥଣ୍ଡା
ହଁ, ପିନ୍ଧ ଇଏ କର।
ବାପା ଆସିଲେ।
ଥଣ୍ଡା ଧରିବ।
ସାବୁନ ପାଣି ଉଠି ଯା କହୁଛି।
ହଁ, ଏମିତି ହେଲେ ହବ ବେଟା? ଉଠି ଯା। ମଜା ପାଇଛି ସିଏ।
ଆଚ୍ଛା।
ହେଲା ବେଟା, ହେଲା ହେଲା, ପଳା। ରେଡି। ମଜା ଲାଗିଲା ଗାଧେଇକି ଆଇ ସହିତ? ପୁରା ମଜା ନା? ଓକେ, ଠିକ ଅଛି। ଗାଇଜ୍, ଗୁଡ୍ ଇଭିନିଂ। ସନ୍ଧ୍ୟାବେଳ ହେଇଗଲାଣି। ମୋ ଆଈ ଏଇଠି ପରିବା କାଟୁଛନ୍ତି, ମୋ ପୁଅ ବାହାରେ ଖେଳୁଛି। ଗଲା, ସେ ବାହାରକୁ ଯାଇଛି, ଦେଖେ ବାହାରକୁ ଗଲା। କ'ଣ କାଟୁଛ ଆଈ?
ପରିବା କାଟୁଛେ, ପୋଟଳ, ବିନ୍।
ସବୁ ମିକ୍ସ ଭେଜିଟେବୁଲ ଭଜା ହବ। ଏଠି ମସରୁମ୍ ଆଉ ପିଆଜ କାଟିକି ରଖା ହେଇଛି, ଭଜା ହବ।
ହଁ, ଛତୁ ଭଜା ହବ।
ଏସବୁ କାଟି କୁଟାକୁ ରଖିଦେଲେ ଆଈ, ତ ମା କରିଦେବେ ଶୀଘ୍ର। ବାବୁ ଖେଲୁଛି। ଆଇରୁ
ଏ 17
ଆଶୁର ଡିନର ଆସିଗଲା। ଡିନରରେ କ'ଣ ଖାଇବୁ ବେଟା?
ହଁ।
ରୁଟି ଭଜା, ମସରୁମ ଭଜା। କ'ଣଟା ବାବୁ ଖାଇବୁ?
ମସରୁମ୍ ଭଜା। ତ ଚલો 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 ଚલો, ମସରୁମ୍ ଦେବି। ପ୍ରଥମେ ଇଏ କରିସାରେ ଚାଲ। ଦେଖୁଛୁ, ଦେଖୁଛୁ ନା ଦେଖୁଛୁ? ଦେଖ, ଦେଖି ଦେଖି ଖାଇଦେ ତ। ମୋବାଇଲ ଦେଖି ଦେଖି ଦେଖ ଦେଖ, ଟିଭିରେ କ'ଣ ଦଉଛି ନା। ନେ ଧର ଧର, ଆ ଆ କରିଦେ ଧନ। ଖୁଆଇବା ପାଇଁ ବଡ଼ କଷ୍ଟ ବାବା ଛୁଆକୁ। ଦେଖି ଦେଖି ଖୁଆଇବା ପାଇଁ ବଡ଼ କଷ୍ଟ ଲାଗୁଛି। ଆଉ ଏଇଠିକୁ ତ ଆସିଯାଇଛି, ତାକୁ ଟିକେ କିଛି କିଏ କହିଲେ ମାନେ ତା ମାମୁଁ ଘର ସମସ୍ତେ ଗାଳି ଦେଉଛନ୍ତି ମୋତେ। ପାଠ ପଢ଼ିବା ପାଇଁ ବସିଥିଲେ ଯେ ମୋତେ ଗାଳି ଦେଇକି ପଠେଇଦେଲେ। ଟିଭି ଦେଖୁଛି, ତାକୁ ଟିକେ ମୁହଁ ବୁଲେଇ ବୁଲେଇ ଖୁଆଇ ଦିଏ। ନେ ବେଟା, ବେଟା, ଗାଇଜ ମାନେ କ'ଣ ପଚାରୁଛନ୍ତି? ଗାଇଜ ମାନଙ୍କୁ କହିଦେ, ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଡେଲି ଡେଲି ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ନେଇକି ଆସିବି, ମଜା ମସ୍ତିର। ବାବୁ, ପାଟିରେ ଦିଅନ୍ତି ନାହିଁ। ଏବେ ପେଟ କାଟୁଥିଲା କହୁଥିଲୁ ନା? ସବୁ ଜିନିଷକୁ ପାଟିରେ ଦେଇ ଦଉଛି ଆଉ ପେଟ କାଟୁଛି ବୋଲି କହୁଛି। ଆ ଆଜା, କଣ କରୁଛି ଦେଖ। ଆଜା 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 ଆଜା। ଟିଭି ଦେଖିବାରେ ବ୍ୟସ୍ତ ରହିଛି ସେ। ତାକୁ ଟିଭି ଦେଖୁଛି ତ ପାଟିରେ ତାକୁ ଗୋଟେ ଗୋଟେ ପକେଇ ଦଉଥାଏ। ଓହୋ, ନେ ପାଟିରେ ପକେଇକୁ ଦେଖେ, ପାଟିରେ ପକେଇ ବସେଇ ଦେ, ଚୋବେଇ ଚୋବେଇ ଦେଖେ। ଆସ ତ ଧନ। ଦେଖୁଛନ୍ତି କେତେ ବଦମାସ କରୁଛେ। ପାଟିରେ ବସେଇ ଦେ ତ। ଯା। ହଉ ଦେ, ମୁଁ ତାକୁ ଟିକେ ଖୁଆଏ। ତା ପଛରେ ଦୌଡ଼ି ଦୌଡ଼ି ମୋତେ ଖୁଆଇବା ପାଇଁ ପଡ଼ିବ। ମୁଁ ତାକୁ ଟିକେ ଖୁଆଖୁଇ କରେ। ମୋ ଭିଡ଼ିଓ କେମିତି ଲାଗୁଛି ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ତ ଏବେ ବାପାଙ୍କ ଘରେ ଅଛି। ଭିଡ଼ିଓ କିଛି ଦିନ କରିନଥିଲି, ମୁଁ ଅଲରେଡ଼ି ଫାଷ୍ଟରୁ କହିଦେଇଥିଲି। ତ ଏବେ କିଛି ଦିନ ମୁଁ କରିବି ଭିଡ଼ିଓ। ଆଉ ରଜ ଆମର ଏଇଠି ହିଁ ହେବ। ମୋ ପୁଅ ଆସିଛି ରଜ ଛୁଟି ମନେଇବା ପାଇଁ। ମାନେ ଆକ୍ଚୁଆଲି ତାର ସ୍କୁଲ ଛୁଟି ହେଇଥିଲା, ମୁଁ ଆସିନଥିଲି। ତାକୁ ଥରେ ରଜ ବି ହେଇଯିବ, ତା ସ୍କୁଲ ଛୁଟି ବି, ସେ ତା ସ୍କୁଲର ବି ଛୁଟି ହେଇଯିବ, ମାମୁଁ ଘରେ ତାର ଏନ୍ଜୟ ବି ହେଇଯିବ। ଯଦି ଆପଣଙ୍କୁ ଭଲ ଲାଗୁଥିବ ତ video please like, share, subscribe କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ମୁଁ ଆଜି ଭିଡ଼ିଓ ଏଇଠି ରଖୁଛି। ବାଏ।